ଜଗମୋହନ ମରାମତି ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର କୋର୍ କମିଟି ପକ୍ଷରୁ ଯାଞ୍ଚ କରାଯାଇଛି। ଜଗମୋହନର ସ୍ଥାୟୀ ମରାମତିକୁ ନେଇ ପୋର୍ଟାଲ ଫ୍ରେମ୍ ସ୍ଥାପନ କାର୍ଯ୍ୟ ଡିଜାଇନ୍ ଅନୁଯାୟୀ ଚାଲିଛି। ଅନ୍ୟପଟେ ଦିଲ୍ଲୀପ କନଷ୍ଟ୍ରକ୍ସନ ମେ 27 ସୁଦ୍ଧା ପୋର୍ଟାଲ ଫ୍ରେମ୍ ସ୍ଥାପନ କାର୍ଯ୍ୟ ଶେଷ କରିବ ବୋଲି କହିଛି। ସେପଟେ ଏଏସ୍ଆଇ ପକ୍ଷରୁ ଜୁନ୍ 2 ସୁଦ୍ଧା ସମ୍ପୂର୍ଣ୍ଣ ଜଗମୋହନ ମରାମତି ସାରିବାକୁ କୋର୍ଟରେ ସତ୍ୟପାଠ ଦାଖଲ କରାଯାଇଛି। ତେବେ ଜଗମୋହନ ଛାତର ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରିଛନ୍ତି core committee.
ଆସିବେ ଅନ୍ୟମାନେ।
ASI superintendent, archaeologist, ବରିଷ୍ଠ ଏଏସ୍ଆଇ ଅଧିକାରୀ, ପୂର୍ତ୍ତ ବିଭାଗ ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଯାଞ୍ଚ ପରେ ବିଭିନ୍ନ ବିଷୟ ଉପରେ ଆଲୋଚନା ହୋଇଛି।
ସୁତରାଂ ଯେଉଁଗୁଡ଼ିକ ଇନ୍ସପେକ୍ସନ୍ କରିବା ଦରକାର, ସେଗୁଡ଼ିକ ବର୍ତ୍ତମାନ କରିବା ପାଇଁ ସମ୍ଭବପର ହେଇପାରିନାହିଁ ଆଜି। ଆଉ ମୋତେ ବି ବୟସ ହେଲାଣି, ମୁଁ ବେଶୀ ଉପରକୁ ଉଠି ପାରୁନି।
କିନ୍ତୁ ଆଜି ଯୋଉ ଆସିଥିଲେ, କ'ଣ
ଆଜ୍ଞା।
ସାର୍, ଆଜିର ଅନୁଧ୍ୟାନର ମୁଖ୍ୟ କ'ଣ ଥିଲା?
ଅନୁଧ୍ୟାନ କଲେ, କ'ଣ କ'ଣ କୋଉ ଉପରେ ଆଲୋଚନା ହେଲା ଏବଂ ଏଇ ଯୋଉ କାମ ଚାଲିଛି ତାହା କେତେ ଦୂର ପର୍ଯ୍ୟନ୍ତ ଯାଇଛି, ଜୁନ୍ 2 ସୁଦ୍ଧା ସରିବ କି ନାହିଁ ସାର୍?
ସାର୍, ପୋର୍ଟାଲ ଫ୍ରେମ୍ କେବେ ସରିବ?
ପୁରା ହଁ ଟିକେ ସାର୍।
ନାଇଁ, ମୁଁ ଆପଣଙ୍କୁ ଖାଲି ପ୍ରୋଗ୍ରେସଟା କହିଦେଉଛି। ଆପଣଙ୍କ ସେ କଲମ ଟପ୍ କନଫାଇନମେଣ୍ଟ, ଜ୍ୟାକେଟିଂ ଏବଂ pocket frames all are over. Temple ଆଡମିନିଷ୍ଟ୍ରେସନକୁ ଯାହା ସବୁ କାମ ଦିଆହେଇଥିଲା, ସେସବୁ ସେ ସାରି ଦେଇଛନ୍ତି। ଓଡ଼ିଶା PWD ସେମାନେ ଯେଉଁ କରିଛନ୍ତି, ପୋର୍ଟାଲ ଫ୍ରେମ୍ଟା କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରୋଗ୍ରେସ୍ ହେଇଛି, ସେଇଟା 2 ତାରିଖ ଜୁନ୍ ଭିତରେ ସରିବାଟା 99.9% ଚାନ୍ସ।
ଆଜି କେଉଁ ପ୍ରସଙ୍ଗରେ ଆଲୋଚନା ହେଲା?
ଆଜି ଆଲୋଚନା ହେଇପାରିନାହିଁ, ଆହୁରି ଭଲ ପୂର୍ଣ୍ଣ ଭାବରେ ଭୁବନେଶ୍ୱରରେ ହେବ।
ଆଚ୍ଛା ସାର୍, ଆଉ ଗୋଟେ କଥା, ଯୋଉ ଛାତ ଦୁର୍ବଳ କଥା ଉଠୁଛି, ଛାତରେ ଫାଟ ସୃଷ୍ଟି ହେଇଥିଲା, ମୂଳରୁ ବି ଏ କଥା ଉଠିଥିଲା, କିନ୍ତୁ ବର୍ତ୍ତମାନ ଯୋଉ କଥା ଉଠୁଛି ତାର ମରାମତି ନେଇ ଡିଜି ଆପ୍ରୁଭାଲ ଦେଇଛନ୍ତି।
ମୁଁ ସେଇଟା ମୋ ଜ୍ଞାନ ତ ନାହିଁ ତ, ମୁଁ ତ ଜାଣିନି ସେମିତି ଆପ୍ରୁଭାଲ୍ ଦେଇଛନ୍ତି।
ନାଇଁ ସାର୍, ଏମ୍.କେ. ମହାନ୍ତି କମିଶନ ଯେଉଁ ଗୋଟେ
ସାର୍, ନିଜେ ସୁପରିଟେଣ୍ଡେଣ୍ଟ କହିଲେ ସାର୍, ସାର୍
ମୁଁ
ପ୍ରସ୍ତାବ ସାର୍ ଦେଇଛନ୍ତି।
ନିଜେ ସୁପରିଟେଣ୍ଡେଣ୍ଟ କହିଲେ, ନିଜେ ସୁପରିଟେଣ୍ଡେଣ୍ଟ କହିଲେ ସାର୍।
ପଢ଼ିନି, ମୁଁ ଆଜ୍ଞା ପଢ଼ିନି ସେଇଟା। ଠିକ୍ ଅଛି, ଆପଣ ତ।